ଦର୍ଶକ ବନ୍ଧୁ, କଳିଯୁଗର ମଣିଷ କିପରି ପ୍ରତିଶୋଧ ପରାୟଣ, ଏହି ଭାଇରାଲ ହୋଇଥିବା ଭିଡିଓଟିକୁ ଦେଖନ୍ତୁ।
ତୁ ମୋତେ କାମୁଡ଼ିଛୁ, ମୁଁ ତୋତେ କାମୁଡ଼ିନି, ମୁଁ ତୋତେ କାମୁଡ଼ିନି। ଏଇନା ବି ଜାନ ଅଛି। ଏ ଧରନି, ମୁଁ ତ ଅଛି।
ଧରଲ କିସ ହବ?
ଏଟା କିସେ ମାମା? ମୁଁ ମରିଗଲେ ତୁ ମରିଯିବୁ।
ତେବେ ଏହି ବ୍ୟକ୍ତି ଜଣକ କୌଣସି ବ୍ୟକ୍ତି ଉପରେ ପ୍ରତିଶୋଧ ନେଇନାହାନ୍ତି, ବରଂ ତାଙ୍କୁ କାମୁଡ଼ି ଦେଇଥିବା ଗୋଟିଏ ସାପକୁ ସେ ନିଜେ ଦାନ୍ତରେ କାମୁଡ଼ି ଦେଇ ପ୍ରତିଶୋଧ ନେଇଛନ୍ତି। ଇଏ ଦୃଶ୍ୟଟି ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଦରଡ଼ା ଗ୍ରାମର ଦୃଶ୍ୟ, ଯାହାକି ସଲିମ ଖାଁ ନାମକ ଏହି ବ୍ୟକ୍ତି ଜଣକ ଚାଷ ଜମିକୁ କୌଣସି କାର୍ଯ୍ୟ କରିବା ପାଇଁ ଯାଇଥିଲେ। ହେଲେ ସେଠାରେ ତାଙ୍କ ଗୋଡ଼ରେ ଗୋଟିଏ ବିଷାକ୍ତ ଗୋଖର ସାପ କାମୁଡ଼ି ଦେବା ପରେ ସେ ସାପଟିକୁ ଧରି ନିଜେ ମଧ୍ୟ ଦାନ୍ତରେ ତାକୁ କାମୁଡ଼ି ମାରି ଦେଇଛନ୍ତି। ଆଉ ସେହି ସାପଟିକୁ ନିଜ ଗଳାରେ କପଡ଼ା ପରି ଗୁଡ଼ାଇ ଦେଇ ସାଇକେଲ ଚଢ଼ି ବଜାରରେ ବୁଲୁଛନ୍ତି ଏବଂ ଲୋକମାନଙ୍କୁ ଦେଖେଇ କହୁଛନ୍ତି, ଇଏ ମୋତେ କାମୁଡ଼ିଲା, ମୁଁ କ'ଣ ତାକୁ ଛାଡ଼ିଦେବି? ତେଣୁ ମୁଁ ମଧ୍ୟ ତାକୁ କାମୁଡ଼ି ତାର ବିଷ ଦାନ୍ତକୁ ଛିଡ଼େଇ ଦେଇଛି। ଆପଣମାନେ ଶୁଣି ନିଅନ୍ତୁ ସେହି ବ୍ୟକ୍ତି ଜଣକ କ'ଣ ସବୁ କହୁଛନ୍ତି।
ତୁ ମୋତେ କାମୁଡ଼ିଛୁ, ମୁଁ ତୋତେ କାମୁଡ଼ିନି, ମୁଁ ତୋତେ କାମୁଡ଼ିନି। ଏଇନା ବି ଜାନ ଅଛି।
ତମକୁ କାମୁଡ଼ି ଦେଇଛି?
ନା ନା, କାମୁଡ଼ିନି, ଦେଖିଥିଲା।
ଏଇ।
ଏ ଦେଖିଥିଲା, ଏକ ଆର ଦୁଇ ତ ଦେଖିଥିଲା, ଦେଖିଥିଲା ଏ ଦୁଇଟା।
ଏଇଟା କିସ ସାପ ଅଛି?
ଏ ଧୁଣ୍ଡ ବେ।
ତେବେ ଏପରି ଦୃଶ୍ୟ ଦେଖିବା ପରେ ସ୍ଥାନୀୟ ଲୋକମାନେ ହତଚକିତ ହୋଇଯାଇଥିଲେ। କିନ୍ତୁ ସେହି ବ୍ୟକ୍ତି ଜଣକ ଅତି ଖୁସି ଆନନ୍ଦରେ ସାପଟିକୁ ଗଳାରେ ପକାଇ ସାଇକେଲ ଚଢ଼ି ବଜାରରେ ବୁଲିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ତୁ ମୋତେ କାମୁଡ଼ିଛୁ, ମୁଁ ତୋତେ କାମୁଡ଼ିନି, ମୁଁ ତୋତେ କାମୁଡ଼ିନି। ଏଇନା ବି ଜାନ ଅଛି। ଏ ଧରନି, ମୁଁ ତ ଅଛି।
ଧରଲ କିସ ହବ?
ଏଟା କିସେ ମାମା?
ଦେଖି ଆକୁ ତୁମେ।
ଏ ଧର, ଏଇନା ବି ଅଛି, ବଞ୍ଚି ଅଛି ତ, ଧର, ଏଇ ଧର।
ଧରଲେ ତାକୁ ମୋର ଲାଭ କିସ?
ଏ ଧରନି, ମରିଯିବୁ କି? ମୁଁ ମରିଗଲେ ତୁ ମରିଯିବୁ। ନା, ଆହୁରି ଅଛି ବାପା। ଏ ତୁମେ ବି।
ତମକୁ କାମୁଡ଼ି ଦେଇଛି?
ନା ନା, କାମୁଡ଼ିନି, ଦେଖିଥିଲା।
ଏଇ।
ଏ ଦେଖିଥିଲା, ଏକ ଆର ଦୁଇ ତ ଦେଖିଥିଲା, ଦେଖିଥିଲା ଏ ଦୁଇଟା।
ଏଇଟା କିସ ସାପ ଅଛି?
ଏ ଧୁଣ୍ଡ ବେ, तेरा दामाद है, पकड़। क्या होगा, क्या होगा, क्या होगा? क्या होगा? डर ନିଜେ ଚବାଇ।